ଗୃହିଣୀମାନଙ୍କ ନା ବିସ୍ତରରୁ ଉଠିଲାଠୁ ନେଇକରି ବିସ୍ତରରେ ଶୋଇଲା ପର୍ଯ୍ୟନ୍ତ ଏତେ ସାରା କାମ ଥାଏ ନା, ନିଜର ନିଶ୍ୱାସ ମାରିବା ପାଇଁ ସମୟ ନଥାଏ। ନିଜକୁ ନିଜେ ଯଦି ସମୟ ନ କାଢ଼ିକିରି ଆଇନାରେ ନ ଦେଖିବ, ସେତିକ ବି ସମୟ ମିଳିବନି। ତ ପ୍ରଥମରେ ଉଠିକିରି ମୋ ନିଜର ନିତ୍ୟକର୍ମରେ ଲାଗି ପଡ଼ିଛି। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ସକାଳୁ ମୁଁ ଯେହେତୁ ବ୍ଲଗ୍ ଷ୍ଟାର୍ଟ କରିନେଇଛି, ତ ଅଳ୍ପ ଅଳ୍ପ କରିକିରି ଆଜି ପୁରା ଦିନ ଆପଣଙ୍କ ସେୟାର କରିବି। ନିଜର କେୟାର କରୁଛି, ତା ସହିତ ଦେଖନ୍ତୁ, ଘରର ପ୍ରତ୍ୟେକଟି ରୁଟିନ୍ ମୁଁ ନିଜେ ହିଁ ସମ୍ଭାଳୁଛି। କାହିଁକିନା ଭାଇନାକୁ ଯେହେତୁ ଫୁର୍ସତ ମିଳେନି, ଭାଇନାକୁ ନା ଫୁର୍ସତ ମିଳିଲେ ବି ତାଙ୍କେ ଭାବନ୍ତି ମୁଁ ଟିକେ ରେଷ୍ଟ କରିବି, ସେଥିପାଇଁ ତାଙ୍କେ ନା ମୋ ସବୁକିଛି ଦାୟିତ୍ୱ ମୋ ଉପରେ ହିଁ ଛାଡ଼ି ଦିଅନ୍ତି। ତ ଦେଖନ୍ତୁ, ଆଜି ଯେହେତୁ ସଉଦାପତ୍ର ଆଣିବାର ଥିଲା, ତ ସେଥିପାଇଁ ମୁଁ ସଉଦାପତ୍ର ଆଣିବାକୁ ଥିଲି ନା, ଏସବୁତକ ମାନେ ଡବାନେ କାଢ଼ିକିରି ଭଲସେ ଦେଖେ କାହିଁକି କ'ଣ ଅଛି ଆଉ କେତିକି ଆଣିବାକୁ ପଡ଼ିବ, ଏସବୁତକ ମୋ ମାଇଣ୍ଡରେ ଫିକ୍ସ କରିନିଏ। ଯଦି ଆପଣଙ୍କ ମାଇଣ୍ଡରେ ଫିକ୍ସ ନ ହେଉଛି, ଆପଣମାନେ ଗୋଟେ କାଗଜରେ ଲେଖିନେବେ। ତ ପ୍ରଥମେ ଦେଖନ୍ତୁ, କାଢ଼ିକି ଥାକନେ ପୋଛି ନେଲି, ତାଇଁ ଟିକେ ସର୍ଫ ଫିନାଇଲ୍ ପକାଇଦେଲି। ପକାଇ ସାରିଲା ପରେ ଯେହେତୁ ଅଧିକରୁ ବହୁତ ଥିଲା, ସେଥିପାଇଁ ଢାଙ୍କଣା ସବୁ କାଢ଼ିଦେଲି। କାଢ଼ିଦେଇକି ତାପରେ ମୁଁ ଢାଙ୍କଣା ସବୁ ଭଲସେ କ୍ଲିନ୍ କରିନେବି। ଯେଉଁ ଡବା ଖାଲି ହେଇଯାଉଛି ନା, ସେଇ ଡବାକୁ ମୁଁ ମାଜିକିରି ଯେହେତୁ ଖରାରେ ଶୁଖେଇ ରଖିଦେଇଥାଉଛି। ଯେଉଁ ଡବା ଖାଲି ହେଇନଥାଉଛି, ତା ଢାଙ୍କଣା ମାଜିକି ରଖିନେଉଛି। ମୁଁ ମାସକୁ ଦୁଇଥର ମୋର ଏମିତି ହେଇଯାଏ। ତ ମାନେ ମାସ ହେଲା ମାତ୍ରେ ଏମିତି ପୁରା ଭଲସେରେ କ୍ଲିନ୍ କରିନିଏ। ନହେଲେ ତ ମୁଁ ମଝିରେ ମଝିରେ ଟିକେ ଉପରୁ ଉପରୁ ହାତ ବୁଲେଇ ଦେଇଥାଉଛି, କାହିଁକିନା ମାର୍ବଲ କିଚେନ୍ ନା ଯଦି ଟିକେ ସଫାସୁତୁରା ଅଦେଖା କରିବ, ତ ବହୁତ ମାନେ ଅପରିଷ୍କାର ଦେଖାଯିବ। ତ ଦେଖନ୍ତୁ, ପୁରା ସିଙ୍କ୍ ଏରିଆ ନେଇ ପୁରା ଥାକ ଯାଇ ଆପଣଙ୍କୁ ଦେଖେଇ ନେଲି, ଭଲସେ ପୁରା କ୍ଲିନ୍ କରିନେଲି, ଢାଙ୍କଣା ତାକୁ ମାଜିବାକୁ ନେଲି। ଏକାନି ଯେହେତୁ ରସ ମାଜିବା ଥିଲା, ସେଥିପାଇଁ ତାହିଁରେ ହିଁ ଚା ବସେଇ ନେଲି। ତାପରେ ସକାଳର ମର୍ଣ୍ଣିଂ କାମ ମୋର ସରିକିରି, ଯେହେତୁ ଅଳ୍ପ ଅଳ୍ପ ଦେଖେଇଲି, ପୁରା ଦେଖେଇଲି ତ ଆପଣମାନେ ମାନେ ଭିଡ଼ିଓ ପୁରା ବହୁତ ଲଙ୍ଗ୍ ହେଇଯିବ। ତ ସକାଳେ ଦେଖନ୍ତୁ, ମୁଁ ମୁନିକା, ସରି, ମୁନିକା କହିଆନ୍ତୁଲି, ବୋଇତାଳୁ ଶାଗ ଘଣ୍ଟା କରିଥିଲି। ତାପରେ କଟିକି ଆଳୁ ଭାଜିଥିଲି। ଯେହେତୁ ଝିଅକୁ କଟିକି ଖାଇବାକୁ ପସନ୍ଦ ନାହିଁ, ସେଥିପାଇଁ କଟିକି ଆଳୁ ଭଜା ସହିତରେ ସେ ଟିକେ ଆଚାର ପକାଇ ଖାଇନେଲା। ତାପରେ ସିଏ ଖାଇଲା ଭିତରେ ଦେଖନ୍ତୁ, ମୁଁ ବି ଚା ପିଇନେଲି। ବେବିକି ଯେହେତୁ କ୍ଷୀର ବିସ୍କିଟ୍ ଖୁଆଇ ନେଲି। ତାପରେ ଯାଇକି ଦେଖନ୍ତୁ, ଏକାନି ଆସିଲି। ଯେହେତୁ ଢେର ସାରା 3 ଦିନ ହେଲା ଲଗାତାର ବର୍ଷା ବର୍ଷୁଥିଲା, ତ ଘରେ କପଡ଼ା ପତ୍ର ଶୁଖିଲେ ନା, ଖରା ଦିନେ ଶୁଖିଲେ କିଛି ଫରକ ପଡ଼େନି। ଯେହେତୁ ବର୍ଷା ଦିନ ଲଗାତାର କାନ୍ଥ ବାଡ଼ ସବୁ ଯେହେତୁ ମାନେ ଓଦା ହେଇଥାଉଛି, ତ ଘରେ କପଡ଼ା ଶୁଖିଲେ ଯେହେତୁ ଗୋଟେ ସ୍ମେଲ୍ ଆସୁଛି। କମ୍ଫର୍ଟ ପକାଇ ଶୁଖ କିମ୍ବା ଆପଣ ଯେମିତି ବି ଶୁଖ, କିନ୍ତୁ ସ୍ମେଲ୍ ଆସୁଛି। ସେ ସବୁତକ ମୁଁ ନା 3 ଦିନ ଯାକ ସବୁ ଘରେ ଶୁଖି ଯାଉଥିଲା, କିନ୍ତୁ ଯେଉଁ ଓଦା ଟାଇପ୍ର ଟିକେ ରହୁଥିଲା ନା, ମୁଁ ସବୁତକ ଗୋଟେ କୁଚିରେ ରଖିଦେଇଥିଲି। ସେଥିପାଇଁ ଆଜି ଖରା କାଟିଲି, ସବୁତକ ନେଇ ଶୁଖେଇ ଦେଇଥିଲି। ତ ତା ଶୁଖି ସାରିଲା ପରେ କାହିଁ ଦେଖନ୍ତୁ, ଢେର ସାରା କପଡ଼ା ପତ୍ର ଫୋଲ୍ଡ କରିନେବି। ଆହୁରି ଢେର ସାରା ବାସନ ପଡ଼ିଛି, ଯେହେତୁ ଖାଇବାର, ଚା ଜଳଖିଆ ସବୁ କିଛି ବାସନ ମାଜିବି। ତାପରେ ରୁମ୍ ଝାଡ଼ୁ କରି, ତାପରେ ସଞ୍ଜ ବାତି କରି, ତାପରେ ରାତି ପାଇଁ ଯେହେତୁ ମନ୍ଦିର, ତାପରେ ଯେହେତୁ ଏସବୁ କରିସାରିକିରି ଯେହେତୁ ମାର୍କେଟ ଚାଲି ଯାଇଥିଲି। ଯେମିତି ମୁଁ କହିଥିଲି, ମାର୍କେଟରୁ ଦେଖନ୍ତୁ ସଉଦାପତ୍ର ପନିପରିବା ନେଇକି ଆସିଛି। ଯାହା ଯାହା ଯେତିକି ଦରକାର ଥିଲା, ସେତିକି ସବୁ ଆଣିଛି। ଚାଲନ୍ତୁ, କ'ଣ ଆଣିଛି ଦେଖନ୍ତୁ। ରୁଚି ଚାଉଳ, ପାସ୍ତା କିଲେ, ମିକ୍ସଚର୍ ପ୍ୟାକେଟ୍, ଚଣା ଡାଲି ଯେହେତୁ କିଲେ, ତାପରେ ମସୁରୀ ଡାଲି ଟିକେ କିଲେ, ତାପରେ ମ୍ୟାଗି 25ଟା, ତାପରେ ଦେଖନ୍ତୁ ରୋଜଲାମ ବଡ଼ି, ବେସନ, ତାପରେ ଚିକେନ୍ ମସଲା, ତାପରେ ଟିକେ ଯେହେତୁ ଲୁଣ, ଏମିତି ଯାହା କିଛି ମୋର ଘରେ ଆଭେଲେବୁଲ୍ ସରିଯାଇଥିଲା। ତ ବର୍ଜ୍ୟ ଗଲେ ଟିକେ ଯେହେତୁ ମୁଁ ମ୍ୟାଗି କରି ଖାଇ ତାକୁ ଦୁଇଟି କାଟି ଦେଇଦେଲି। ନିଜ ନିଜ ଡବା ନେଇ ସବୁ ରଖିନେଲି। ରୋଜଲାମ ବଡ଼ି ବି ଖୋଲିକି ଯେହେତୁ ରଖିନେଲେ ପୁରା ଡବାଟା ଭରି ହେଇଯିବ। ତା ଧଳା ସୋରିଷ ଟିକେ ଏମିତି ସବୁତକ ରଖିନେଇ ସାରିଲା ପରେ ଦେଖିଲେ ନା, ସଞ୍ଜ ବାତି କରିସାରିଲା ପରେ ସିଧା ମାର୍କେଟ ଚାଲି ଯାଇଥିଲି। ମାର୍କେଟରୁ ସାମାନ ପତ୍ର କିଣିକି ନିଜ ନିଜ ଜାଗା ନେଇ ରଖିନେଲି। ତାପରେ ଚାଲନ୍ତୁ, ନିଜ ନିଜ ଜାଗାରେ ରଖି ସାରିଲା ପରେ ପନିପରିବାକୁ ବି ସଜେଇକି ରଖିନେବା। ପନିପରିବା ସଜେଇକି ରଖି ସାରିଲା ପରେ ଏବେ ଯେହେତୁ ଆଳୁ ରେଟ୍ ଟିକେ କମ୍ ହେଇକି ଆସିଲାନି, ତ ମୁଁ ଲୁଣରେ ଲବଙ୍ଗ ଦୁଇଟା ରଖିଲି ନା, ଯେହେତୁ ବାସ୍ନା ବି ଭଲ ଆସିବ। ତ ଅନ୍ନପୂର୍ଣ୍ଣା ଲକ୍ଷ୍ମୀ ମହାପ୍ରଭୁ ଯେହେତୁ ମାନେ ବସା କଚେରୀ ଶୁଣିଦେଲି ନା, ସେଥିପାଇଁ ଲବଙ୍ଗ ଟିକେ ପକାଇ ନେଲି। ତାପରେ ଦେଖନ୍ତୁ, ପନିପରିବା ମଙ୍କା, ମରିଚ, ଟମାଟୋ କଟିକି, କଦଳୀ ଏସବୁ ତକ ଯେହେତୁ ମୁଁ 8 ଦିନ ପାଇଁ ଯେହେତୁ ଘିନା ଆଣିଛି 400 500 ଟଙ୍କାର, କାହିଁକିନା ରବିବାରରୁ ରବିବାର ଯେହେତୁ ବଡ଼ ଝିଅର ଉପରଓଳି ଟ୍ୟୁସନ୍ ଛୁଟି ଥାଏ, ସେଥିପାଇଁ ସାନ ବେବି ସମ୍ଭାଳେ। ମୁଁ ଯାଇକି ଯେହେତୁ ଅଲେବୁଲ 500 600 ଟଙ୍କାର ଯେହେତୁ ପରିବା ନେଇକି ଚାଲି ଆସିଛି। ଯେମିତି ମୁଁ ଆପଣଙ୍କୁ କହିଥିଲି, ଆଳୁ ଟିକେ ଶସ୍ତା ହେଇଯାଇଛି, କିନ୍ତୁ 40 ଟଙ୍କାରୁ ଯେହେତୁ 30-32 ଟଙ୍କାରେ ଆସିଛି, ସାନ ଯାକର ଯେହେତୁ 25 ଟଙ୍କାରେ ମୋତେ ମିଳିଯାଇଥିଲା, ସେଥିପାଇଁ ମୁଁ ଯେହେତୁ 5 କେଜି ନେଇକି ଚାଲି ଆସିଲି। ତ ତାପରେ କାନି ନିଜର ସବୁ ରଖାରଖି ସରିକି ଝାଡ଼ୁ ଫାଡ଼ୁ ମାରି ସାରିଲା ପରେ, ଯେହେତୁ ମୁଁ ବି ଗାଧା ପାଧା ସାରିକିରି ସୁଜି ଟିକେ, ଯେହେତୁ ଗୋଟା ଆଳୁ ତରକାରୀ ଆପଣ ଦେଲେ ରେସିପି ସେୟାର କରିଥିଲି, ତ ସେଥିପାଇଁ ଦେଖନ୍ତୁ ମୋର ରୋଷେଇ ସରିଗଲା। ଚାଲନ୍ତୁ, ନିଜର ହେୟାର କେମିତି ମାନେ କେୟାର କରିବାରେ ଆପଣ ଥିଲେ ସେୟାର କରିବି। ତ ସୁଜି ଭାତ ଆଭେଲେବୁଲ୍ ଥିଲା। ସୁଜି ଯେହେତୁ କଲେ ନା ସନ୍ଧ୍ୟାବେଳୁ ଭାଇନା, ଯେମିତି ମୁଁ କହୁଥିଲି, 4ଟା ରାତି ପଳାଉଛନ୍ତି, ପୁଣି ଦିନ 12ଟା କିମ୍ବା ଘଣ୍ଟେ ହେଲା ଅଛନ୍ତି, ତା ସେଥିପାଇଁ ତାଙ୍କେ ପଦର କିଛି ବି ଖାଉନାହାନ୍ତି। ସେଥିପାଇଁ ତାଙ୍କ ପାଇଁ ରୁଟି ହେଉ କିମ୍ବା ସୁଜି ହେଉ କି ଘରେ ଆଭେଲେବୁଲ୍ ଯାହା ଥିବ, ତ ମୁଁ କରିକି ତାଙ୍କ ଦେଇ ଟିଫିନରେ ପ୍ୟାକ୍ କରିଦେଇଥାଉଛି। ତ ଚାଲନ୍ତୁ, ଇଏ ଥିଲା ମୋର ଘରର କାହାଣୀ। ତାପରେ ଆମର ହେୟାର କେୟାର କେମିତି କରିବା, ତ ଆପଣମାନେ ତ ବିଭିନ୍ନ ପ୍ରକାର ୟୁଟ୍ୟୁବରେ ଦେଖୁଥିବେ, କିନ୍ତୁ ସତରେ ଘରେଲୁ ନୁସ୍କା ଲେଟ୍ରେ କାମ ଦିଏ। ମୋତେ ଯେତେବେଳେ କାମ ଦିଏ ନା, ପରଫେକ୍ଟଲି କାମ ଦିଏ। ଆପଣମାନେ ପୁରା କୋକୋନଟ୍ ଅଏଲ୍ ନିଅନ୍ତୁ କିମ୍ବା ଏଇ ମାନେ ଏଇ ପାଣି ପେରି, ମୋତେ ନା ଏଇ ତେଲଟା ବହୁତ ଭଲ ଲାଗେ, ମାନେ ଚିପ୍ ଚିପ୍ ପରି ଲାଗେନି। ସେଥିପାଇଁ ଦେଖନ୍ତୁ, ଏଇଟା ବି ନଡ଼ିଆ ତେଲ। ତ ମୁଁ ଏଠି ତେଲ ନେଇଗଲି। ତେଲ ଗରମ ହେଇସାରିଲା ପରେ କ'ଣ କ'ଣ ନେଇଛି ଆପଣ ଦେଖନ୍ତୁ, ସେୟାର କରିଦେଉଛି। ମେଥି, ପିଆଜ, ଅଦା, ତାପରେ ପିଆଜ, ସରି, ତାପରେ ଦେଖନ୍ତୁ, ଏସବୁ ତାକୁ ଟିକେ ସାମ୍ପୁଡ଼ି ହେଇସାରିଲା ପରେ ମେସିଆ ପତ୍ର ଯେହେତୁ ପକାଇ ନେବେ। ଆପଣ ନାଇଁରେ ଚାହିଁଲେ ଘି ବି ପକାଇ ପାରିବେ। ଆଉ ମନ୍ଦାର ଫୁଲ ବାସି ହେଉ କିମ୍ବା ତାଜା ହେଉ, ମନ୍ଦାର ଫୁଲ, ତା ସହିତ ମନ୍ଦାର ପତ୍ର, ଘିକୁଆଁରୀ ଆଭେଲେବୁଲ୍ ମୋ ଘରେ ଥିଲା। ସେଥିପାଇଁ ମୁଁ କ'ଣ କଲି ନା, ଯେହେତୁ ବଡ଼ ବଡ଼ ବି ଲଗେଇବ, ତାକୁ ଟିକେ ଥଣ୍ଡା ହେଇଯାଉଛି, ସେଥିପାଇଁ ମୁଁ ଯେହେତୁ ଘିକୁଆଁରୀ ପକାଇଲି ନା, ଆରେ ଘିକୁଆଁରୀ ପକାଇବେ। ଆପଣ ଦେଖୁଥିବେ ମୋବାଇଲ ଏନରେ, ଯେହେତୁ ଆଦିବାସୀ ଲୋକମାନେ ତେଲ ବ୍ୟବହାର କରୁଛନ୍ତି, ତାହିଁରେ ନା ଏସବୁ ଟିକେ ପକାଉଛନ୍ତି, ଆଉ ବିଭିନ୍ନ ପ୍ରକାର ଆୟୁର୍ବେଦିକ ପକାଉଛନ୍ତି। କିନ୍ତୁ ଯେହେତୁ ଆମ ଘରେ ଆଭେଲେବୁଲ୍ ଏତିକି ମିଳେ, ସେଥିପାଇଁ ଦେଖନ୍ତୁ, ଏଇସବୁ ପକେଇକିରି ଆପଣମାନେ ଯେହେତୁ ଆପଣମାନଙ୍କ ବାଳକୁ ଯେହେତୁ ମସାଜ କରିବେ, ସପ୍ତାହକୁ 8 ଦିନ, 8 ଦିନ ଭିତରେ ଥରେ ଏମିତି ମସାଜ କରନ୍ତୁ। ମାସକୁ 2-3 ଥର କଲେ ଆପଣ ଦେଖିବେ 2-3 ମାସରେ କେତେ ଫରକ ପଡ଼ିବ। ବାଳ ଘନ ଲମ୍ବା ବି ହେବ। ତା ସହିତ ଆପଣଙ୍କର ଯେହେତୁ ବାଳ ଛିଡ଼ୁଛି, ତା ବି ଛିଡ଼ିବନି। ଆପଣଙ୍କର ଘରର ପ୍ରତ୍ୟେକଟି ଜିନିଷକୁ କେୟାର କରୁଛନ୍ତି, ନିଜର ଯଦି ହେୟାରକୁ କେୟାର ଯଦି ନ କରିବେ, ତ ଆପଣ ପୁରା ମାନେ ବହୁତ ଆମ ଗୃହିଣୀ ନା ଆମର ବାଳକୁ ନେଇକି ବହୁତ କେୟାର କରିବାକୁ ଥାଉଛି। ସେଥିପାଇଁ ଆପଣ ଏମିତି ଘରେ ଏମିତି ତେଲକୁ ବ୍ୟବହାର କରନ୍ତୁ। ଜମା ପିଆଜ, ଅଦା, ରସୁଣ ସ୍ମେଲ୍ ଜମା ଆସିବନି, କାହିଁକିନା ସିଏ ଭାଜିକିରି ଯେହେତୁ ଟକର ମକରି ଫୁଟି ଯାଇଥାଉଛି। ଆପଣମାନେ ଆପଣ ମାନେ ମାସକ ପାଇଁ କରିବେ କି 15 ଦିନ ପାଇଁ କରିବେ କି, ତାଙ୍କେ ଦେଖିକି ଯେହେତୁ ତେଲ ବ୍ୟବହାର କରିବେ। ତ ଆପଣ ତେଲରେ ମୁଁ ତ ପକାଇଥିଲି, ଦେଖିଲେ ଆପଣ ଅଦା, ପିଆଜ, ଯେହେତୁ ରସୁଣ, ସରି, ରସୁଣ ନାହିଁ, ଅଦା, ପିଆଜ, ମେଥି, ତାପରେ ମେସିଆ ପତ୍ର। ଆପଣମାନେ ଆହୁରି ଦୁଇଟି ପକାଇ ପାରିବେ, କାହିଁକିନା ମନ୍ଦାର ଫୁଲ, ମନ୍ଦାର ପତ୍ର ଆଉ ଘିକୁଆଁରୀ, ଏଇ ତିନିଟା ଯଦି ଆହୁରି ପକାଇଲେ ନା ଆହୁରି ବି ଭଲ ଲମ୍ବା କଳା ଘନା ଯେହେତୁ ହେବ। ତ ଚାଲନ୍ତୁ, ସେଇଟା ତ ମୁଁ ତେଲ ବ୍ୟବହାର କରିନେଲି। ଯେହେତୁ ମୁଣ୍ଡ କେମିତି ଧୋଇବାର, ଆପଣମାନେ ଗୁରୁବାର ଦିନ ସେଇ ତେଲକୁ ମସାଜ କରିନେବେ। ତାପରେ ଗୁରୁବାର ଦିନ ତ ଯିବ, ତାପରେ ଶୁକ୍ରବାର ଦିନ ବି ଯିବ, ତାପରେ ଶନିବାର ଦିନ ରାତି ଯେହେତୁ ମେଥି ବତୁରେଇ ନେବେ। ଏଇଟା ତ ପୂର୍ବପୁରୁଷ ଯେହେତୁ ଲାଗିକି ଅଛି, କାହିଁକିନା ମେଥିରେ ମୁଣ୍ଡ ଧୋଇବାର ସମସ୍ତେ ଆଭେଲେବୁଲ୍ ଜଣାଅଛି। ଆଜିକାଲି ଯେହେତୁ ବିଭିନ୍ନ ପ୍ରକାର କେମିକାଲ ମିଳୁଛି, କାହିଁକିନା ଏସବୁ ଘରେ କରିକିରି ଲଗେଇବାଟା ବହୁତ ବିରକ୍ତ ଲାଗୁଛି। ଜମା ବି ବିରକ୍ତ ହୁଅନି, ଘରର ଉପଚାର ହିଁ ସବୁଠୁ ଭଲ। ଆପଣ ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ, ଯେତେବେଳେ ଚାହିଁବେ ସେତେବେଳେ ଯେହେତୁ ଆପଣ ଲଗେଇ ପାରିବେ। ମେଥି ମୁଁ ରାତି ସାରା ବତୁରେଇ ଦେଇଥିଲି, ଟିକେ ଯେହେତୁ ଫୁଟେଇ ନେଲି। ଫୁଟେଇ ସାରିଲା ପରେ ପାଣି ତା'ର ଯେହେତୁ କାଢ଼ିକିରି ଛାଣିକିରି ତାକୁ ଥଣ୍ଡା ହେଲା ପରେ ତାକୁ ବାଟି ନେଲି, ପୁରା ପେଷ୍ଟ କରିନେଲି। ଏମିତି ଯେହେତୁ ଲଗେଇ ନେବେ, ଲଗେଇ ସାରିଲା ପରେ ଅଧଘଣ୍ଟା ଯାଇ କଣ୍ଟିନ୍ୟୁ ରହିବେ। ତାପରେ ଆଗେ ଧୋଇ ନେବେ, ତାପରେ ଯାଇ ଆପଣ ମନ ପସନ୍ଦ ସାମ୍ପୁରେ ବ୍ୟବହାର କରିବେ।